ମୁଁ ଆଶ୍ୱାସନା ଦେଉଛି। ଧନ୍ୟବାଦ।
ଦୀପକ।
ଧନ୍ୟବାଦ।
କରିଛନ୍ତି, ବହୁତ ବଢ଼ିଆ ଫିଲ୍ମଟି ଜବର ମାନେ ପ୍ରଯୋଜିତ।
କିନ୍ତୁ ଏବେ କହିଲି ନାହିଁ ତ ଠିକ ଅଛି, ମୁଁ ଏତିକି କହିବି।
ଲାଗୁଛି ଦି ଜଣ ଯାକ ନେଗେଟିଭ, ମାନେ ହିରୋ ଏଥିରେ କିଏ?
ଯଦି ସେଇ ମେସେଜଟା ଯାଉଛି, ଦେନ୍ ମୁଁ ଆଉ କିଛି କହିବିନି। ଯଦି ଲାଗୁଛି କି ଦୁଇ ଜଣ ଭିଲେନ୍, ତାହେଲେ ସେଇଟା ଆପଣମାନେ ଆସନ୍ତୁ ଥିଏଟର, ଜାଣିବାକୁ ପାଇବେ।
ଆପଣ, ଆମେ ଜାଣିଛୁ ଆପଣ ହିରୋ ବୋଲିକା, କିନ୍ତୁ ଏମିତି ଗୋଟେ ନେଗେଟିଭ ହିରୋ କାହିଁକି ଫାଷ୍ଟ?
ସେଇ ତ ରିଜନ୍ ନା, ସେଇଟା ହିଁ ତ ଜାଣିବାକୁ ପାଇବେ। ଆପଣ ଆସନ୍ତୁ, ଦେଖନ୍ତୁ, ଜାଣିବାକୁ ପାଇବେ।
ତମନ୍ନାଙ୍କ ସହିତ କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଭଲ ରହିଲା।
Senior artist.
ଆଜ୍ଞା, ସିଏ ସେଟ୍ରେ ବି ମୋତେ କିଛିଟା ପାର୍ଟରେ ଗାଇଡ଼ କରିଛନ୍ତି, ଚାହେ ଡାଇଲଗ୍ ଡେଲିଭରି ହେଉ କି ପୋଜିସନ୍ କେମିତି କ'ଣ ଛିଡ଼ା ହେବା ପାଇଁ କ୍ୟାମେରା ଆଗରେ, ସେ ବି ବହୁତ ହେଲ୍ପ କରିଛନ୍ତି and she has been a sweet person on the set.
ଏଇ ଫିଲ୍ମରେ ଆମ ସ୍ପେଶିଆଲି ଆପଣ ଆପଣଙ୍କ ବଡିକୁ ମେଣ୍ଟେନ୍ କରିଥିଲେ କି ଆପଣଙ୍କୁ କୁହାଯାଇଥିଲା କି ଏଇଭଳିଆ ବଡି ବନେଇବା ପାଇଁ?
ନା, ସେମିତି କିଛି ନାହିଁ। ମୁଁ ଜେନେରାଲି ଜିମ୍ ଯାଏ, ତ ମେଣ୍ଟେନ୍ କରିକି ମୁଁ ରଖେ ସବୁବେଳେ।
ଓକେ, ସିନେମାରେ କେମିତି ସୁଯୋଗ ମିଳିଥିଲା ଆଉ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଏଇ ସିନେମା ପାଇଁ?
ସିନେମାରେ ଦିନେ ଦିଲୀପ ସାର୍ ମୋତେ କଣ୍ଟାକ୍ଟ କଲେ, କହିଲେ କି ଗୋଟେ ଏମିତି ମୁଭି ଅଛି ଶମ୍ଭୁ, ଯେଉଁଟାକି ମୁଁ ତୋତେ ନେଇ କରିବାକୁ ଚାହୁଁଛି ଆଜ୍ ଏ ଲିଡ୍ ରୋଲ୍। ତାପରେ ଷ୍ଟୋରି ଶୁଣିଲି, ବଟ୍ ଷ୍ଟୋରି ଶୁଣିଲା ପରେ ମୁଁ ଟିକେ I was confuse କରିବି କି ନାହିଁ, because the character was challenging. ତ ମୁଁ ଭାବିଲି, ମୁଁ କହିଲି ନା ସାର୍, ମୁଁ କରିପାରିବିନି, ମାନେ ଅବିକା ନୂଆ ନୂଆ ଆସିଛି, ତ ମେ ବି ଟିକେ ମୁଁ ଜଷ୍ଟିସ୍ ଦେଇପାରିବିନି କ୍ୟାରେକ୍ଟରକୁ। ବଟ୍ ସାର୍ ଘରେ ଆସି ବସି ଲିଟିଲ୍ 2 ଘଣ୍ଟା ଅଢ଼େଇ ଘଣ୍ଟା ଖଣ୍ଡେ ବସିଥିଲେ ମୋ ଘରେ, ମୋତେ କନଭିନ୍ସ କରେଇଲେ, ବୁଝେଇଲେ କି ଆରେ ନାଇଁ, ଦେଖେ, ତୁ ଯାହା ଭାବୁ ସେମିତି କିଛି ନାହିଁ, ବହୁତ ଇଜି ହେବ। ଆଣ୍ଡ ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଇଭେନ୍ କଳିଙ୍ଗ ଗେଷ୍ଟ ହାଉସ୍ ଯାଇକି ସାର୍ଙ୍କ ସାଙ୍ଗେ ପ୍ରାକ୍ଟିସ୍ ବି କରିଛି। ଆମର ଡାଇଲଗ୍ ଡେଲିଭରି ହଉ, କ୍ୟାରେକ୍ଟର ହଉ, ସାର୍ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ଚେଷ୍ଟା କରିଛୁ ଆମେ, ମୁଁ ଜଷ୍ଟିସ୍ ଦେବାକୁ ଟ୍ରାଏ କରିଛି।
ଜୟ ଶମ୍ଭୁ। ବଡ଼ କଥା ହେଉଛି, ଫିଲ୍ମଟି ପରିକଳ୍ପନା ଯେତେବେଳେ କରାଯାଇଥିଲା ଆଉ ବହୁତ ରିସ୍କ ପ୍ରୋଜେକ୍ଟ ଥିଲା, ଗୋଟେ action movie, emotion movie, family drama. ଆଉ ଯେତେବେଳେ ଆମେ ଭାବିଥିଲୁ ଯେ କାହାକୁ ନେଇ କରିବୁ, ସେତେବେଳେ ଆମ ଆଖି ଆଗରେ କେବଳ ଗୋଟେ ହିରୋ ଦେଖାଯାଇଥିଲା କି ଯେହେତୁ ଆମେ ମୋର ନୂଆ ପ୍ରଯୋଜକ, ମୁଁ ଚାହୁଁଥିଲି ଯେ ଫିଲ୍ମରେ ପଇସା ଖର୍ଚ୍ଚ କରିବାକୁ, କେଉଁ ହିରୋ ହିରୋଇନ୍ ଉପରେ ପଇସା ଖର୍ଚ୍ଚ କରିବାକୁ ମୁଁ ଚାହୁଁନଥିଲି। କାହିଁକିନା ଫିଲ୍ମଟା ଭଲ ହେଲେ ନିଶ୍ଚୟ ଦର୍ଶକ ଦେଖିବେ। ହିରୋ ଯିଏ ନାହିଁ ତାକୁ କାହାଣୀ ଯଦି ଭଲ ଥିବ, ଗୀତ ଯଦି ଭଲ ଥିବ, ସଂଳାପ ଭଲ ଥିବ, ନିଶ୍ଚୟ ଲୋକ ଦେଖିବେ। ତେଣୁ ସେ ରିସ୍କ ନେଇକି ଆମେ ଶୁଭମକୁ ପ୍ଲାନ୍ କରିଥିଲୁ। ଆଉ ଯେହେତୁ ଶମ୍ଭୁ ଶିବଙ୍କର ଗୋଟେ ରୂପ, ଆଉ ସେମିତି ପର୍ସନାଲିଟି ଥିବା ଗୋଟେ ହିରୋ ଦରକାର, ତେଣୁ ଶୁଭମକୁ ଭଲ ଲାଗିଲା। ଶୁଭମଙ୍କ ସହିତ କଥାବାର୍ତ୍ତା ତାର ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ତାର ଭଲ ଲାଗିଲା, ପରଫର୍ମ କରିପାରିବ ବୋଲି ତାକୁ ରିସ୍କ ନିଆଗଲା। ତାପରେ ଯେତେବେଳେ ଭିଲିଆନ୍ କରାଗଲା, ବହୁତ ଓଡ଼ିଶାର ବହୁତ ଭିଲିଆନ୍ ସେତେବେଳେ ବିଜି ଥିଲେ, କରିହେଲାନି। ମୁଁ ଯେହେତୁ କମିଟମେଣ୍ଟ ଥିଲା ପୀୟୁଷ ସହିତ, ବହୁତ ଦିନ ଆଗରୁ ଏକାଠି କାମ, ଏକାଠି ବହୁତ ଥର ଦେଖା ହୁଏ, ଯାତ୍ରା ଯେତେବେଳେ ଆସେ କି ଯେତେବେଳେ ମୁଁ ଯାତ୍ରା ଯେଉଁ ଅନୁଷ୍ଠାନରେ ପଡ଼ିଥାଏ, ଯାଇଥାଏ ତାକୁ ତାର ଅଭିନୟ କେବଳ ଦେଖିବା ପାଇଁ। ତାପରେ ତାକୁ ପୀୟୁଷକୁ ଆମେ ବେଷ୍ଟ ନେଗେଟିଭ୍ ନେଇଥିଲୁ, ଯେଉଁଟାକି ପିକ୍ଚର ଆରମ୍ଭରୁ ଶେଷ, ତାଙ୍କଠୁ କାହାଣୀ ଆରମ୍ଭ ହେଉଛି, ତାଙ୍କଠି କାହାଣୀ ଶେଷ ହେଉଛି। ତାପରେ ତମନ୍ନା ଆଉ ଦୁଇ ଜଣ ଯାକର କେମିଷ୍ଟ୍ରି, ଆମର ଶୁଭମ ଆଉ ତମନ୍ନାର କେମିଷ୍ଟ୍ରି ବହୁତ ବଢ଼ିଆ। ଆଉ ଦୀପକ କୁମାର ଯିଏ ଲିଜେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର ପାଞ୍ଚଟି ଗୀତ ବଢ଼ିଆ କରିଛନ୍ତି। ଆଉ ମୁଁ କେବେ ଫାଇଟ୍ରେ ବି କମ୍ପ୍ରମାଇଜ୍ କରିନି। ଦେବରାଜ ଯିଏକି ସାଉଥର ଗୋଟେ ବହୁତ ଆଗଧାଡ଼ିର ଫାଇଟ୍ ମାଷ୍ଟର, ତାଙ୍କୁ ନେଇଛି। ତେଣୁ ଓଡ଼ିଶାରେ ଯେହେତୁ ଭାଇଚାରା ଅଛି, ଭାଇକୁ ନେବା ପାଇଁ ହେଲେ ମୁଁ ଶୈଳେନ୍ଦ୍ର ମାଷ୍ଟରଙ୍କୁ ନେଇଛି। ତାର ପିଣ୍ଟୁ ବୋଲି ଗୋଟେ ନ୍ୟୁ କମର ଫାଇଟ୍ ମାଷ୍ଟରକୁ ନେଇଛି। ଆଉ ଗୁଡ୍ ଟିମ୍ ଥିଲା। ଆଉ ବଡ଼ କଥା ହେଉଛି, ଗୋଟେ ଭଲ ପିକ୍ଚର ବନେଇବାକୁ ହେଲେ ଗୋଟେ ଭଲ ପ୍ରଯୋଜକ ଦରକାର। ଭଲ ପ୍ରଯୋଜକ ନଥିଲେ, ଯଦି ସେ କାହାଣୀ ବୁଝି ନ ପାରୁଥିବେ, ସେ କହୁଥିବେ 20 ଲକ୍ଷରେ କର, 15 ଲକ୍ଷରେ କର। 15-20 ଲକ୍ଷରେ କୌଣସି ପିକ୍ଚର ହୁଏନି ଆଜ୍ଞା। ଯେହେତୁ ଗୋଟେ ବଡ଼ କାନଭାସର ମୁଭି, ଗୋଟେ ରିସ୍କ ନିଆହେଇଛି, ଆଉ ଦର୍ଶକଙ୍କୁ ଫ୍ରେଶ୍ ଲାଗିବ। କେହି କହିବେନି ଯେ ଓଲ୍ଡ ମୁଭି, ଇଏ ମୁଭି, ଏମିତି କହିବେନି କି ଚିରାଚରିତ ମୁଭି କହିବେନି। ଆଉ ଏଥିରେ ଅଭିନୟ ଯେଉଁ ତିନି ଚାରୋଟି ଆର୍ଟିଷ୍ଟ, ହରି ହୁଅନ୍ତୁ, ହରି କମେଡ଼ିରେ ସାରି ଦେଇଛନ୍ତି, କାରଣ ଯେହେତୁ ସେ ହିରୋ କଲେଣି। ଯେଉଁ ସମୟରେ ପିକ୍ଚର ଆରମ୍ଭ ହେଇଥିଲା, ଯେଉଁ ବର୍ଷକ ତଳେ ଯେତେବେଳେ ଆରମ୍ଭ କରାହେଇଥିଲା, କାହିଁକିନା ଗୋଟେ ପିକ୍ଚର ଯଦି ଭଲ ପିକ୍ଚର କରାଏ, 6-7 ମାସରୁ କମ୍ ହେଲେ ଭଲ ପିକ୍ଚର ହେଇପାରିବନି। କାହିଁକିନା 2 ମାସ ଆପଣ ସ୍କ୍ରିପ୍ଟ ଦେବେ, ମ୍ୟୁଜିକ୍ ଗୋଟେ ମାସ ଦେବେ, ତାପରେ ଆପଣ ଲୋକେସନ୍ ଦେଖିବେ, 6ରୁ 7 ମାସ। ତେଣୁ ଏଡ଼ିଟିଂ ଫେଡ଼ିଟିଂ ହେଲା ଭିତରେ ଆମକୁ ଗୋଟେ ବର୍ଷ ଲାଗିଯାଇଛି। ପିକ୍ଚରଟି ବହୁତ ବଢ଼ିଆ ହେଇଛି, ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଶମ୍ଭୁକୁ ନିଶ୍ଚୟ ପସନ୍ଦ କରିବେ ଲୋକ।
ମେନ୍ ତାର ହେଉଛି, ଆଜିକାଲି ଯୁଗ ପାଇଁ ଯେଉଁ ଯୁବ ସମାଜ ଚାହୁଁଛନ୍ତି ଯେ ଆକ୍ସନ୍ ଦରକାର ତାଙ୍କୁ, ଆମେ ସେଟା ଆକ୍ସନ୍ ଦେଇଛୁ। ସେଥିରେ ମା ଭଉଣୀମାନଙ୍କ ପାଇଁ ଆମେ ପାରିବାରିକ ଇଏ ଦେଇଛୁ। ମା ଭଉଣୀମାନେ ଏକାଠି ବସି ଆଗେ ଯେଉଁ ମା ଭଉଣୀମାନେ ହାଉସଫୁଲ୍ ହେଉଥିଲା, ମାସ ମାସ ଧରି ପିକ୍ଚର ଚାଲୁଥିଲା। ହୁଏତ ମାସେ କଥା କ'ଣ, ଗୋଟେ ୱିକ୍ ଚାଲିବା କଷ୍ଟ ହେଇଯାଉଛି ପିକ୍ଚର। ଆମେ ଏଇ ଢାଞ୍ଚାରେ କରୁଛୁ, ଆଗ ଭଳିଆ ପିକ୍ଚର କରୁଛୁ।
ଆଗ ଭଳିଆ ମସଲା ରଖିଛୁ, ଏ ଯେକୌଣସି ପିକ୍ଚରଟା ସୁପରହିଟ୍ ହେବ ବୋଲି ଆଶା ରଖିଛୁ, କିନ୍ତୁ ଭଗବାନଙ୍କର ଆଶା ଛାଡ଼ି ଦେଇଛୁ।
ଏଥିରେ ଶମ୍ଭୁ ସିନେମାରେ ଏଥିରେ ମୁଁ ଭାଇ ଚରିତ୍ରରେ ଅଭିନୟ କରିଛି। ପ୍ରାୟତଃ ସିନେମାରେ ମୁଁ ନେଗେଟିଭ୍ ରୋଲ୍ କରେ, ବଟ୍ ଏଥିରେ ପ୍ରଥମ ଥର ପାଇଁ ଦିଲ୍ଲୀପ ଭାଇ ମୋତେ ଗୋଟେ ପଜିଟିଭ୍ ରୋଲ୍ ଦେଇଛନ୍ତି। କହିଲେ, ତୁ ସବୁବେଳେ ଭିଲିଆନ୍ କରୁଛୁ, ଏଥିରେ ଗୋଟେ ଭାଇ ଚରିତ୍ର କର, ଯେଉଁଥିରେ ଇମୋସନ୍ ଅଛି ଆଉ ସିନେମାର ଗୋଟେ କାହାଣୀ, ଯେଉଁଟାକି ମାନେ ଭାଇ ଭଉଣୀର ବଣ୍ଡିଙ୍ଗ ଏଥିରେ ଦେଖାଯାଇଛି। ଆଉ ଭାଇ ଚାଲିଗଲା ପରେ ଭଉଣୀର ଯେଉଁ ଆକ୍ସନ୍, ଏଥିରେ ଏଇ ସିନେମାରେ ଗୋଟେ ନୂଆ ଧରଣ ଦେଖିବାକୁ ପାଇବେ। ଏଇ ସିନେମା ହେଉଛି ଗୋଟେ ପାରିବାରିକ କାହାଣୀ ଆଉ ଏଇ ସିନେମାରେ ଆକ୍ସନ୍ ମଧ୍ୟ ଅଛି। ଆଉ ଏଥିରେ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଶୁଭମ। ଆଉ ବହୁତ ବଢ଼ିଆ ସୁନ୍ଦର ନୂଆ ଭାବରେ ମୁଁ କହିବି ବହୁତ ସୁନ୍ଦର ଅଭିନୟ କରିଛନ୍ତି ସିଏ। ଆଉ ଦିଲ୍ଲୀପ ଭାଇଙ୍କର ଆଗରୁ ତ ସବୁ ସିନେମା ତାଙ୍କର, ରସିକ ନାଗର କୁହନ୍ତୁ, ତୁ ଥିଲେ ଡର କାହାକୁ, ତାଙ୍କର ଗୁଡ଼ାଏ ହିଟ୍ ସିନେମା। ତ ମୁଁ ଆଶା କରୁଛି ଏହି ସିନେମା ମୋତେ ତାଙ୍କର ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ଯେଉଁ ଚରିତ୍ର ଦିଆଯାଇଛି, ସେ ଚରିତ୍ର ମୁଁ ମୋ ତରଫରୁ ଯେତିକି ହେବ ମୁଁ ଚେଷ୍ଟା କରିଛି। ବାକି ଆପଣମାନେ ଦେଖିଲା ପରେ ମୋତେ କମେଣ୍ଟ କରିବେ।
ତା ଦେହରେ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ମାନେ ହିରୋ ହିରୋଇନ୍ ଉପରେ। ଆଉ ଗୋଟେ ଅଛି ଟାଇଟଲ୍ ସଙ୍ଗ୍ ଅଛି, ଗୋଟେ କମେଡ଼ି ସଙ୍ଗ୍ ଅଛି, ହରି ତା ଦେହରେ ଆକ୍ଟିଂ କରିଛି। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଅଛି, ସ୍ୟାଡ୍ ସଙ୍ଗ୍।
ଦର୍ଶକଙ୍କୁ ଗୋଟେ ନିଆରା ମଜା ଦେବା ପାଇଁ କିଛି ନୂଆ ପ୍ରୟାସ କରିଛନ୍ତି କି ଗୀତ?
ଆରେ ସୋନା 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 ତୁମ ପଗଲା ଦିବାନା, ଏ ଗୀତଟା ବହୁତ ବଡ଼ ହିଟ୍ ହେବାର। ମୋର ସବୁ ପିକ୍ଚରରେ ଏଯାବତ୍ ମୁଁ ଯେତେ ପିକ୍ଚରରେ ବି ଦେଲେଣି, ମୋର ପ୍ରଥମ ପିକ୍ଚର ଥିଲା ଧର୍ମନିକିତି, ଯେଉଁ ପିକ୍ଚରର ଗୀତ ଥିଲା ନାଲି ଫରକ ବାଲି, ଆଜି ବି ଓଡ଼ିଶାରେ ଲୋକ ଗୁଣୁଗୁଣୁ ହେଉଛନ୍ତି। ତୋ ଆଖି ମୋ ଆଇନା, ହିରୋ, କ୍ରିମିନାଲ, ଧର୍ମ, ଏସବୁ ଯେଉଁ ଚଳଚ୍ଚିତ୍ରର ଗୀତ ମୋର ଆଜି ପର୍ଯ୍ୟନ୍ତ ମାର୍କେଟରେ ଅଛି। ଏ ଗୀତ ବି ବହୁତ ଆଦୃତ ହେବ, ବହୁତ ଭଲ କରିଛି।
ଶମ୍ଭୁ ଗୋଟେ ଏମିତିଆ ନାଁ, ଯେଉଁ ନାଁ ସହିତ ଭଗବାନ ନିଜେ ଶିବ ଜଡ଼ିତ ଅଛନ୍ତି। ଏବଂ ଏ ସିନେମା ଶମ୍ଭୁରେ ପୀୟୁଷ ଯେଉଁ ଭିଲିଆନ କରିଛନ୍ତି, ତାଙ୍କ ସହିତ ସହ ଭିଲିଆନରେ ମୁଁ ଗୁଡ଼ାଏ ଦିନ କାମ କରିବାକୁ ସୁଯୋଗ ମିଳିଛି। ଏ ଫିଲ୍ମରେ ଦିଲ୍ଲୀପ ପଣ୍ଡାଙ୍କର ଯେଉଁ ସିନେମା ହୁଏ, ସେ ଟିକେ ଆମକୁ କାଷ୍ଟିଂ କରନ୍ତି। ଏବଂ ଏତିକି କହିବି, ବିଭୂତି ଭାଇ ଯିଏ ପ୍ରଡ୍ୟୁସର ହେଇଛନ୍ତି, ଅନୁପମା ଭାଉଜ, ଏମାନେ ହେଉଛନ୍ତି ପୁରୁଣା କାବେରୀ ପାର୍ଟି। ଏମାନେ ସବୁ ଏବେକାର ଏ ଯେଉଁ ନୂଆ ଚୁଙ୍ଗଚୁଙ୍ଗିଆ ନୁହଁ, ପ୍ରଡ୍ୟୁସର ପୁରୁଣା। ତେଣୁକରି ସିନେମାଟିକୁ ସେ ନିଜେ ତତ୍ତ୍ୱାବଧାନରେ କରିଛନ୍ତି। ଆଉ ଦିଲ୍ଲୀପ ପଣ୍ଡା ଏ ସିନେମାକୁ ବିଗ୍ କାନଭାସ୍ କରିଛନ୍ତି। ସିନେମାଟି ଅଲଗା ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ଆଜିରେ ଯିଏ ହିରୋ ଆଉ ଯିଏ ଭିଲିଆନ, ସେଇ ଦୁଇ ଜଣଙ୍କୁ ଓଡ଼ିଶା ଦେଖିବ, କାହିଁକିନା ଏମିତି ଟକରା ଟକରି ତାଙ୍କ ଦୁଇ ଜଣଙ୍କର ଅଛି ଏବଂ ଦୁଇ ଜଣ ଯାକ ଏତେ ବଢ଼ିଆ କାମ କରିଛନ୍ତି, ଭଲ ଲାଗିବ। ଏବଂ ଏ ରଜରେ ଆସିବାର ଥିଲା ଫିଲ୍ମ, ଯେହେତୁ ଲଢ଼ୁଆ ସିନେମା ଦୁଇଟା ଆଉଛନ୍ତି ଲଢ଼ାଲଢ଼ି, ତା ଭିତରେ ଆଉ ଶମ୍ଭୁ ପଶିଲେନି। ସିଏ ଆସୁଛନ୍ତି ସେଇ ରଥ। ରଜ ବି ଦୁଇ ଅକ୍ଷର, ରଥ ବି ଦୁଇ ଅକ୍ଷର। ଏବଂ ଏତିକି କହିବି, ଏ ସିନେମାରେ ଦୀପକ କୁମାର, ମାନେ ଦିଲ୍ଲୀପ ପଣ୍ଡା ମାନେ ଦୀପକ କୁମାର, ନାଦିବା ନାଦିବା ଗୀତ ଅଛି। ଏବଂ ଏତିକି କହିବି, ଏ ସିନେମା ରଥରେ ଆସିକି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଘରେ ଘରେ ଲୋକ ଆସିକି ହଲ୍ରେ, କାରଣ କର ଲେଉଟେଇଲାଣି ଓଡ଼ିଆ ସିନେମା, ଏବେ କର ଲେଉଟେଇଲାଣି ଏବେ ଏଇଥିପାଇଁ ଯେ ଯେଉଁଠି ଭଲ ଫିଲ୍ମ ଯିଏ କରୁଛି ଚାଲୁଛି, ଭଲ ଫିଲ୍ମ ଯେଉଁଠି ନାହିଁ ବହିନି ପଡ଼ୁନି।